Welcome back to my channel with a new vlog. तो गाइस, आज हम लोग जा रहे हैं एक मूवी देखने के लिए और ये जो व्लॉग है गाइस, उड़िया में होने वाला है, क्योंकि काफ़ी रिक्वेस्ट आई है कि भाई उड़िया में बनाओ ब्लॉग, ब्लॉग बनाओ, तो इसलिए आज उड़िया में ब्लॉग करने वाला है। ତ ଆମେ ଆଜି ଷ୍ଟାର୍ଟ କରିଦେଇଛୁ ଆମ ଜର୍ଣ୍ଣି ଯିବା ପାଇଁ, ମୁଭି ଦେଖିବା ପାଇଁ। ଆଉ ମୋ ସହିତ ଅଛି ଦୀପୁ, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆଉ ଲୋକନାଥ ଭାଇ ଆଉ ଅଂଶୁମାନ। ଆଉ ଆମେ ସବୁ ଯବାନର ପୁରା ରୂପ ଧାରଣ କରିନେଇଛୁ। ଦେଖିପାରୁଥିବେ, ସବୁ ମୁଣ୍ଡନ କରିଦେଇଛୁ, କେବଳ ଦୀପୁକୁ ଛାଡ଼ିକି ଆଉ ସମସ୍ତେ କରିଦେଇଛନ୍ତି। ଆଉ ଏଇ ଦି ଜଣ ଆସୁଛନ୍ତି ତାଙ୍କ ହେଲମେଟ ଧରିକି। ବାହାରିବା ଏଇଠୁ।
ସେ ବି ମୁଣ୍ଡନ।
ହଁ, ଯବାନ ଲୁକ୍ଟା ପଛରେ ଆସିବ।
ଯବାନ ଲୁକ୍ଟା ପଛରେ ଆସିବ।
ଯେତେବେଳେ ପହଞ୍ଚିଯିବା, ଥିଏଟର ପାଖରେ ପହଞ୍ଚିଯିବା, ସେତେବେଳେ ଯବାନର ଏଇଟା ଆସିଯିବ।
ତାପରେ ଆମେ ବି ଜମା ଦେଇଯିବୁ।
ଗାଡ଼ି ଷ୍ଟାର୍ଟ କରିଦେଲୁ ଆଉ ଲୋକନାଥ ଭାଇ ବି ଏପଟେ ଗାଡ଼ି କାଢ଼ିବାକୁ ଯାଉଛନ୍ତି। ଆଜି ଦୀପୁ ଗାଡ଼ିରେ ଯିବା, ଦୀପୁ ଏକ୍ସେସରେ। ଆମକୁ ଏଇଠି କେତେ କିଲୋମିଟର ହେବ? ଏଇଠୁ ପାଖାପାଖି ନିୟରେଷ୍ଟ ଆବାଉଟ୍ 14 କିଲୋମିଟର ପାଖାପାଖି ଏଇଠୁ ହେବ। ଆଉ ଆମେ ଇଲେକ୍ଟ୍ରୋନିକ୍ ସିଟିରୁ ଯିବା ଗୋଟିକରେ, ଯେଉଁଟାକି ଥିଏଟରର ନାଁ ହେଉଛି ଲକ୍ଷ୍ମୀ ଥିଏଟର। ଆଉ ଏଇଠି 14 କିଲୋମିଟର ହେଉଛି, ସେଥିପାଇଁ ଆମକୁ ବାଇକ୍ରେ ଯିବାକୁ ପଡ଼ିବ। ଦୁଇଟା ବାଇକ୍ରେ ଯିବୁ। ପାଖାପାଖି ହାର୍ଡ଼ଲି ଟ୍ରାଫିକ୍ ତ ବହୁତ ଖତରନାକ ବାଙ୍ଗାଲୋରରେ, ସେଥିପାଇଁ ଟାଇମ୍ ତ ଲାଗିବ।
ହେଲିକପ୍ଟରଟା ବୁକିଂ ହେଇଥିଲା, ଡିଜେଲ ସରିକି ଆସିପାରିଲାନି।
ୱାନ୍ ଆୱାର ପାଖାପାଖି ଟାଇମ୍ ଲାଗିଯିବ ଆମକୁ।
ଡ୍ରାଇଭର, ହଁ, ଡ୍ରାଇଭରକୁ ଜ୍ୱର ହେଇଛି, ଆସିପାରିଲାନି।
ଆଚ୍ଛା। ଆଉ ଏଇଟା ଆମ ରୁମ୍, ଦେଖିପାରୁଥିବେ, ଫିଫ୍ଥ ଫ୍ଲୋର୍ ଉପରେ ଆମ ରୁମ୍। ଏଇଟା ଆମ କଲୋନୀର ଗଳି, ମେନ୍ ରୋଡ଼କୁ ବାହାରିବା ପାଇଁ। ହଁ, ସନସେଟ୍ ବି ଉପରେ ହେଉଛି ଆଉ ବଢ଼ିଆ ସା ଭ୍ୟୁ ବି ବଢ଼ିଆ ଦେଖାଯାଉଛି। ଆଉ ଏଇ ଆଗରେ କିଛି ଖାଇ ଦେଇକି ଯିବା ହେଲା।
ପେଟ୍ରୋଲ ପମ୍ପଟା କୋଉଠି?
ପେଟ୍ରୋଲ ପମ୍ପ ଅଛି ଆଗରେ, ଲେଫ୍ଟ ସାଇଡ଼୍କୁ ଯିବାକୁ ପଡ଼ିବ। ତ ଆମେ ଏଇଠୁ ଖାଇଦଉଛୁ କଚୋଡ଼ି, ଏ ଦୁଇ ଜଣ ଖାଇଲେ ସମୋସା, ବ୍ରେଡ୍ ଚପ୍।
କଚୋଡ଼ି।
ତ ଏଇଠୁ ଖାଇକି ଆମେ ବାହାରୁଛୁ।
ହଁ।
ଷ୍ଟାର୍ଟ କରିଦିଅ, ଜଲ୍ଦି ଜଲ୍ଦି ପଳେଇବା।
ଜଲ୍ଦି ଜଲ୍ଦି ପଳେଇବା।
ଆମେ ଦି ଜଣ ଖାଇଦେଇ ବାହାରି ଆସିଲୁ ଆଉ ଲୋକନାଥ ଭାଇ ଆଉ ଅଂଶୁମାନ ପଛରେ ଖାଇ ଆସୁଛନ୍ତି। ବାସ୍, ଆମେ ଏବେ ଯିବା ଟିକେ ପେଟ୍ରୋଲ ପକେଇବା ପାଇଁ, କାରଣ ଟିକେ ଗାଡ଼ିରେ ପେଟ୍ରୋଲ ସର୍ଟେଜ ଅଛି। ତ ପେଟ୍ରୋଲ ପକେଇ ଆମେ ବାହାରି ଯିବା ଯେତେ ଜଲ୍ଦି ସମ୍ଭବ ହବ।
କୋଉଠି ଲେଫ୍ଟ?
ଇଲେକ୍ଟ୍ରୋନିକ୍ ସିଟିର ଭ୍ୟୁ ଦେଖିପାରୁଥିବେ ଆପଣ। ଏଇଟା ଆମ ଇଲେକ୍ଟ୍ରୋନିକ୍ ସିଟିର ଭ୍ୟୁ। ବାବାରେ, ଭିଡ଼! ଏଇଠି ଖାଲି ଅଛି ଟିକେ। ଏଠି ପେଟ୍ରୋଲ ପକାଉଛି। ପେଟ୍ରୋଲ ପକାଇ ସାରିଲା ପରେ ଆମେ ଯେତେ ଜଲ୍ଦି ହେବ ବାହାରି ଯିବା ଏଠୁ। ପୁଣି ଷ୍ଟାର୍ଟ ହେଇଗଲା ଟ୍ରାଫିକ୍। ଆମକୁ ସେଇ ପଟକୁ ଯିବାର ଅଛି, ସେଇଥିପାଇଁ ଆମେ ୱେଟ୍ କରୁଛୁ। ଆଗକୁ ଯାଇକି ଆସିବୁ, ବଟ୍ ଟ୍ରାଫିକ୍ ପାଇଁ ଆମେ ଟିକେ ଯାଇପାରୁନାହୁଁ।
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign.
ଆଉ ଏଠି ପୁଣି ଗୋଟେ ପଡ଼ିଗଲା, ଆମର ଟୋଲ୍ ଗେଟ୍ ପଡ଼ିଗଲା। ଏଠି ପେ କରିକି ଯିବାକୁ ପଡ଼ିବ ଏଇ ରାସ୍ତାରେ। ଏଠି ପେ କରିସାରିଲା ପରେ ଏ ଯେଉଁ ହାଇୱେରେ ଯାଇପାରିବେ।
ଭାଇ, ଟୁ ହ୍ୱିଲର 40 ଟଙ୍କା
40 ଟଙ୍କା, ହଁ, ବାଇକ୍ ପାଇଁ ବି 40 ଟଙ୍କା।
Waiting for my day when I'm playing sold out shows for 1,000 faces. Hey, give me that crown, get in my way and to be put down. It ain't your place, all this my town.
आ जाओ गाइस, जाएंगे मूवी देखने के लिए।
ହଁ, ଆଉ ଏ ମୁଭିଟା ନାଁ ହେଲା ଯବାନ। ବହୁତ ହି ଖତରନାକ ମୁଭି ଏଇଟା।
ଜବାନ।
ବହୁତ ବଢିଆ ଲାଗିବ ମୁଭିଟା ଲାଗୁଛି ମତେ, କାରଣ ମୁଁ ବି ରିଭ୍ୟୁ ଦେଖିଥିଲି। ମାନେ ବି ଆସି ପହଞ୍ଚିଗଲେ।
A sign, a sign. I feel like I'm losing my mind. Is everybody in the world blind?
ଏଇଟା ଆମ ଥିଏଟର, ଆସି ପହଞ୍ଚିଗଲୁ। ଆଉ ଲୋକନାଥ ଭାଇ, ଅଂଶୁମାନ, ତାଙ୍କୁ ଟିକେ ଆସିବା ପାଇଁ ଲେଟ୍ ହେଉଛି, କାରଣ ଟ୍ରାଫିକ୍ ବି ବହୁତ ଅଛି। ତ ସେମାନେ ଆସୁଛନ୍ତି ଆଉ ଆମେ ଷ୍ଟାର୍ଟ କରିବା, ଭିତରକୁ ଯିବା। ଆମର ଅନଲାଇନ୍ ଟିକେଟ୍ କାଟିଥିଲୁ, ସେଥିପାଇଁ ଆମେ ଫାଷ୍ଟ ଏଣ୍ଟ୍ରି କରୁଛୁ।
ସେଥିପାଇଁ ଟିକେ ୱେଟିଂରେ ଅଛୁ ଆମେ, ସେମାନେ ଆସିଲେ ଯିବୁ ସାଙ୍ଗରେ।
ହଁ, ବାସ୍। ତ ଦେଖିପାରୁଥିବେ, ଥିଏଟର ବହୁତ ବଢ଼ିଆ ହେଇଛି। ଭିତରକୁ ଯିବା, ଦେଖିବା କେମିତି ଅଛି ସିଟ୍ ସବୁ। ସେଟ୍ଟା ବି ଭଲ ଅଛି ଏ ସେଟ୍ରେ। ଆସି ପହଞ୍ଚିଗଲେ ଇଏ ଦୁଇ ଜଣ।
ଗାଡ଼ି ସେଇ ଭିତରୁ ନେଇଯାଅ, ସେଇ ଭିତରୁ।
ଗାଡ଼ିଟା ପାର୍କିଂ କରିଦିଅ, ସେ ସାଇଡ଼୍ରେ ପାର୍କିଂ କରିଦିଅ।
ତମ ବିନା ମୋ।
ଆଉ ଏଇଟା ଆମ ଏଣ୍ଟ୍ରାନ୍ସ। ଏଇଟା ଲକ୍ଷ୍ମୀ ଥିଏଟର ଏଣ୍ଟ୍ରାନ୍ସ। ଏଇଟା ବଢ଼ିଆ ହେଇଛି। ଆଉ ଏଇଠି ଦୀପୁ ଟିକେ ପାଣି ପିଇଦେଲା, ବାସ୍। ଯବାନ, ଓ, both are looking like same. ହଁ, ଆମ ଏଣ୍ଟ୍ରି ଏଇଟା, ଏଣ୍ଟ୍ରି କରିଯିବା। ହଁ, ଏଇଟା ଲକ୍ଷ୍ମୀ। ୟେସ୍, ଏକ୍ସାଇଟମେଣ୍ଟ ଦୀପୁ କେମିତି ଅଛି କହିଲୁ?
ଷ୍ଟାର୍ଟ ହେଇଗଲା,
ଲମ୍ବା ଲମ୍ବା କଣ ଦେଖାଯାଉଛି ସବୁ?
ଷ୍ଟାର୍ଟ ହେଇଗଲା। ମୁଭିର ଷ୍ଟାର୍ଟିଂରୁ ହିଁ ପୁରା ଧମାକେଦାର ପୁରା ସିନ୍ ଦେଖିବାକୁ ମିଳିଲାଣି ଆମକୁ ଭାଇ। ବହୁତ ଖତରନାକ ପୁରା ସିନ୍ ଲାଗୁଛି ଷ୍ଟାର୍ଟିଂରୁ।
विक्रम राठौड़, नाम तो सुना होगा।
ଭାଇ, ଖତରନାକ ମୁଭି ରେ ଭାଇ। Movie of the year, movie of the year, खतरनाक, एक से बढ़कर एक धमाकेदार सीन भाई, बहुत ही खतरनाक, ବହୁତ ବଢିଆ ଲାଗୁଛି ଆମକୁ। ଇଏ ଲୋକ ପୁରା ପବ୍ଲିକ ରିଆକ୍ସନ ବହୁତ ପଇସା ବସୁଲ, ପଇସା ବସୁଲ ପରଫର୍ମାନ୍ସ
ପଇସା ବସୁଲ। ତ ଉଡେ।
ଭାଇ। ଜବାନ ଦେଖି ପୁରା ଏକ୍ସାଇଟମେଣ୍ଟ, ପୁରା ଏକ୍ସାଇଟମେଣ୍ଟ, ଖତରନାକ ମୁଭି। ଲୋକନାଥ ଭାଇ, କେମିତି ଲାଗୁଛି?
ଲୋକନୁ ସୋ ବାଉଟିଫୁଲ।
ହଁ, ଚାଲ ଉଠ ଉଠ, ଏବେ ଇଣ୍ଟରଭାଲ ହେଇଗଲା। ଚାଲ ଚାଲ ଭାଇ, ଇଣ୍ଟରଭାଲ ହେଇଗଲା, ଯିବା। ଏଇଟା ଆମର, ଆଉ ସେଇ ସାଇଡ୍ଟା ଗୋଟେ କାନାଡା ମୁଭି ଲାଗିଛି, ସେଇଟା ଗୋଟେ କ'ଣ, ଆଉ ଏଇ ସାଇଡ୍ରେ ଆମର ଲାଗିଛି ଯବାନ ମୁଭି।
କାନାଡାର ମୁଭିଟା ଦେଖିନ? କାନାଡା ମୁଭିଟା ଦେଖିନ?
ଆଉ ଏଇଟା ଭାଇ ଏଣ୍ଟ୍ରାନ୍ସ, ବଢ଼ିଆ ଲାଗୁଛି ତ ଏଣ୍ଟ୍ରାନ୍ସ ଏପର୍ଯ୍ୟନ୍ତ।
Walkie sir. क्या? Naik sir, walkie.
ଆମେ ଗୋଟେ ଲାଷ୍ଟ ସ୍ନାପସଟ୍ ନେଉଥିଲୁ, ଯୋଉଟାକି ଆମକୁ ନେବାକୁ ଦେଲାନି, କାରଣ ନାଇଟ୍ ଶୋ ପୁଣି ଷ୍ଟାର୍ଟ ହେଇଗଲା 10ଟା ବେଳେ, ସେଥିପାଇଁ ପୁଣି ଆମକୁ ବାହାର କରିଦେଲେ। ମୁଭି କେମିତି ଲାଗିଲା ଅଂଶୁମାନ?
ଜବରଦସ୍ତ।
ଜବରଦସ୍ତ ନା? ଲୋକନାଥ ଭାଇ, କେମିତି ଲାଗିଲା ତମକୁ?
ମୁଭି ବହୁତ ଭଲ ଲାଗିଲା, ମାନେ ତା ଟାଇମିଂଟା ବହୁତ ଭଲ ଥିଲା। ଯେତେବେଳେ ଯୋଉ ଯୋଉ ଟାଇମରେ ଯୋଉ ଯୋଉ ଘଟଣା ସବୁ ଘଟିବା ଥିଲା, ବହୁତ ବଢିଆ ଟାଇମିଂରେ ବହୁତ ବଢିଆ ଇଭେଣ୍ଟ ସବୁ ଘଟୁଥିଲା।
ଘଟିବା କଥା।
ହଁ।
ତ ମୁଭିଟା ଓଭରଅଲି ଭଲ ଥିଲା।
ସରପ୍ରାଇଜେସ୍ ବହୁତ ବଡ଼, ଭଲ ଭଲ ସରପ୍ରାଇଜେସ୍ ମିଳିଲା।
ଆଉ ଯେତେବେଳେ
ଆକ୍ସନ ଭରପୁର ଅଛି।
ଆକ୍ସନ ଅଛି, ରୋମାନ୍ସ ଅଛି, ଥ୍ରିଲର ବି ଅଛି, ସବୁ କିଛି ଅଛି।
ଶାହରୁଖ ଖାନର ତା ବାପ ଶାହରୁଖ ଖାନ ଯେତେବେଳେ ସସ୍ପେନ୍ସ ଥ୍ରିଲର ପୁରା ଭରି ଭରିକି ଅଛି ନା କ'ଣ? ଦୀପୁ, କେମିତି ଲାଗିଲା?
ମତେ ଭଲ ଲାଗିଲା। ଭଲ ଲାଗିଲା।
ପ୍ରକୃତରେ ମୁଭିଟା ବହୁତ ବଢିଆ ଲାଗିଛି। ଏମାନେ ଟିକେ ମଜାମସ୍ତି କରୁଛନ୍ତି, କିନ୍ତୁ ବହୁତ ବଢିଆ ସୁପର ମୁଭିଟା ହେଇଛି, ଖତରନାକ ମୁଭି ହେଇଛି।
ଆରେ ମୁଁ ଗୋଟେ ଦେବି।
ଆମର ସରିଗଲା, ଆମର ମୁଭି ଦେଖା ସରିଗଲା। ଏବେ ରୁମ୍କୁ ବାହାରି ଯିବା। ଆଉ ଏଇଠୁ ତ ରୁମ୍ ଦେଖାଉଛି 14 କିଲୋମିଟର, ଆଉ 14 କିଲୋମିଟର ଦେଖିପାରୁଥିବେ ଏଇଠି 14 କିଲୋମିଟର ଏଇଠି ଦେଖାଯାଉଛି।
ହଁ, ଦେଖାଯାଉଛି, ଦେଖାଯାଉଛି। ହଁ।
ଆଉ ମୁଭି ଟାଇମ୍ ସରିଗଲା, ବାସ୍ ଏବେ ଯିବା। ରାତି 10ଟା ହେଲାଣି ତ ଦେଖିପାରୁଥିବେ ଟାଇମ୍ ରାତି 10ଟା ହେଲାଣି, ତ ରୁମ୍କୁ ଏବେ ଯିବା। ତ ଗାଇଜ୍, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓ ମେ।
ପର୍ଯ୍ୟନ୍ତ tata, bye bye and take care, good night guys. ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେ ଆସିବାର ଥିଲା ସେ ଟୋଲଗେଟ୍ ବାଲା ରାସ୍ତାରେ, କାହିଁକିନା ସେପଟେ ଟୋଲଗେଟ୍ରେ ପେ କରିକି ଆସିବାର ଥିଲା ଆମକୁ। ଆଉ ସେପଟେ କ'ଣ 10ଟା ପରେ ସେଇଟା ବନ୍ଦ ହେଇଯାଉଛି, ଟୋଲଗେଟ୍ରେ ଯେଉଁ ହାଇୱେ ରାସ୍ତା ବନ୍ଦ ହେଇଯାଉଛି। ତ ଆମକୁ ଏ ଗଳିକନ୍ଦି ରାସ୍ତା ଦେଇକି ଯିବାକୁ ପଡ଼ୁଛି। ଆଉ ଏ ସାଇଡ଼୍ରେ ପୁରା ବହୁତ ପୁରା ସୁନସାନ ରାସ୍ତା। ଆଉ ଏ ସୁନସାନ ରାସ୍ତାରେ କେହି ନାହାନ୍ତି, ବାସ୍ ଆମେ ଦୁଇ ଜଣ ଆଉ ଇଏ ପଛରେ ଦୁଇ ଜଣ ଆଉଛନ୍ତି, ଅଂଶୁମାନ ଆଉ ଲୋକନାଥ। ଆଉ କେହି ଦେଖାଯାଉନାହାନ୍ତି, ପୁରା ସୁନସାନ ରାସ୍ତା ଦେଖାଯାଉଛି, କେବଳ ଏମାନେ ଦୁଇ ଜଣ, ଆମେ ଦୁଇ ଜଣ ଛାଡ଼ିକି। ଡର ବି ଟିକେ ଟିକେ ଲାଗୁଛି, କାହିଁକିନା ଏ ରାସ୍ତାରେ ପୁରା ନୂଆ ଆଉ ପୁରା ଲୋକାଲ ଏରିଆଟା ତ ସେଥିପାଇଁ ରାତି 11ଟା ବି ହେଇଗଲାଣି ଆମକୁ, ତ ସେଇଥିପାଇଁ ଟିକେ ଟିକେ ଡର ବି ଲାଗୁଛି ଗାଇସ୍। ଦେଖିବା କ'ଣ ହେଉଛି, କେତେ ବାଟ ଆମେ ଯାଉଛୁ। ଏବେ ଆଉ 14-15 କିଲୋମିଟର ଦେଖାଉଛି। ଏପଟ ସାଇଡ଼୍ ବୁଲିକି ଆସିଲୁ, ସେପଟ ସାଇଡ଼୍ ରାସ୍ତା ଦେଖାଉନଥିଲା। ପୁଣି ଷ୍ଟାର୍ଟ ହେଇଗଲା ଜଙ୍ଗଲ ରାସ୍ତା, ପୁରା ଜଙ୍ଗଲ ପାହାଡ଼ି ଇଲାକା ପୁରା ଷ୍ଟାର୍ଟ ହେଇଗଲା।